ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଇନା ଦେଖାଇଛି ତାଲିବାନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ତାଲିବାନର ନା। ଇମ୍ରାନ ଖାନଙ୍କୁ ଆଇନା ଦେଖାଇଛି ସଂଗଠନ। ଆଫଗାନିସ୍ତାନରେ ତାଲିବାନ ଶାସକକୁ ଦୃଢ଼ ସମର୍ଥନ କରୁଥିବା ପାକିସ୍ତାନକୁ ନୂତନ ସରକାର ରେଡ୍ ସିଗ୍ନାଲ ଦେଖାଇଛି। ସରକାର ଗଠନ ଦିଗରେ ହସ୍ତକ୍ଷେପ ନ କରିବା ପାଇଁ ତାଲିବାନୀ ସଂଗଠନ ପକ୍ଷରୁ ପାକିସ୍ତାନକୁ କଡ଼ା ଚେତାବନୀ ଦିଆଯାଇଛି। କେବଳ ପାକିସ୍ତାନ ନୁହେଁ, ବରଂ କୌଣସି ଦେଶ ତାଲିବାନ ସରକାରଙ୍କ ଅନ୍ତରୀଣ ମାମଲାରେ ମୁଣ୍ଡ ନ ଖେଳାଇବା ପାଇଁ ମଧ୍ୟ ତାଲିବାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫଳରେ ତାଲିବାନ ସରକାରଙ୍କୁ ପ୍ରଶଂସାରେ ପୋତି ପକାଉଥିବା ପାକିସ୍ତାନକୁ ଏବେ ଶକ୍ତ ଧକ୍କା ମିଳିଛି। ପାକିସ୍ତାନ କେବଳ ତାଲିବାନ ନୁହଁ, ପ୍ରାୟ ସବୁ ଦେଶ ସହିତ, ପ୍ରାୟ ଦେଶ ସହିତ ତାର ଶତ୍ରୁତା, ଯାହା କହିପାରିବା ଭାରତ ସହିତ ସମସ୍ତେ ଜାଣିଛନ୍ତି ଆଉ ଭାରତ ପାକ୍ର ରିଲେସନ୍ କେମିତି। ଏହି ବେସ୍ରେ ବର୍ତ୍ତମାନ ଆଫଗାନିସ୍ତାନରେ ଏକ ସମାବେଶୀ ସରକାର ଗଠନ କରିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଲିବାନକୁ ପରାମର୍ଶ ଦେଇଥିଲେ। ନୂଆ ସରକାରଙ୍କ ଉତ୍ତରଦାୟିତ୍ୱ ଏବଂ ବିଶ୍ୱାସ ବୃଦ୍ଧି ପାଇଁ ସମସ୍ତ ଜାତୀୟ, ଧାର୍ମିକ, ରାଜନୈତିକ ପ୍ରତିନିଧି ସାମିଲ କରାଯାଇଥାଏ। ସମାବେଶୀ ସରକାର ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ଓ କଲ୍ୟାଣର ଉନ୍ନତି ଆଣିବା ପାଇଁ ସାର୍ବଜନୀନ କ୍ଷେତ୍ରରେ ହସ୍ତକ୍ଷେପର କାର୍ଯ୍ୟକାରିତାକୁ ସୂଚିତ କରିଥାଏ। ଏଇଠି ଉପରପଡ଼ା ଯିଏ ରହିଛନ୍ତି ଇମ୍ରାନ ଖାନ, ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ କଥାକୁ ଗ୍ରହଣ କରିବାକୁ ରାଜି ନୁହେଁ ଆଫଗାନର ନୂଆ ସରକାର। ତାଲିବାନର ମୁଖପାତ୍ର ତଥା ଉପସୂଚନା ମନ୍ତ୍ରୀ ଜବିଉଲ୍ଲା ମୁଜାହିଦ ସ୍ପଷ୍ଟ ଭାବରେ କହିଛନ୍ତି, ତାଲିବାନ ସରକାର ଗଠନରେ ହସ୍ତକ୍ଷେପ କରିବା ପାଇଁ କୌଣସି ଦେଶକୁ ଅଧିକାର ଦିଆଯାଇନାହିଁ। ଇମ୍ରାନ ଖାନ କହିଛନ୍ତି, ଆଫଗାନିସ୍ତାନର ଦୀର୍ଘ 40 ବର୍ଷ ଧରି ସଂଘର୍ଷପୂର୍ଣ୍ଣ ସ୍ଥିତି ଚାଲୁଥିଲା। ବର୍ତ୍ତମାନ ସମାବେଶୀ ସରକାର ଗଠନ କରି ଶାନ୍ତି ଓ ସ୍ଥିରତା ଆଣିବାର ସମୟ ଆସିଛି। ଏହା କେବଳ ଆଫଗାନିସ୍ତାନ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଦରକାର। ତେବେ ଏହି ପ୍ରସଙ୍ଗକୁ ଦୂରେଇ ରହିବାକୁ ପାକିସ୍ତାନକୁ କହିଛି ତାଲିବାନ। ଆଫଗାନିସ୍ତାନର ସମାବେଶୀ ସରକାର ଦାବି କରିବାର ଅଧିକାର କୌଣସି ଦେଶର ନାହିଁ ବୋଲି ସେ କହିଛନ୍ତି। ଆଉ ସରକାର ଗଠନରେ ପଡ଼ୋଶୀ ରାଷ୍ଟ୍ରକୁ ସାମିଲ କରିବା ମାନେ ନିଜ ଦେଶର ଗୁପ୍ତଚର ପାଳିବା। ଏହା ପାକିସ୍ତାନକୁ ଏକ ଶକ୍ତ ଚାପୁଡ଼ା ସଦୃଶ ହୋଇଛି। ବର୍ତ୍ତମାନ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଯିଏ ରହିଛନ୍ତି ପାକିସ୍ତାନର, ଉପରପଡ଼ା ଯାହା କୁହାଯାଉଛି, ଉପରପଡ଼ା ଇମ୍ରାନ ଖାନଙ୍କୁ ମିଳିଛି ଶକ୍ତ ଚାପୁଡ଼ା। କାରଣ ଯେଉଁ କେବଳ ତାଲିବାନ ନୁହେଁ, ବହୁତ ଆଡ଼ୁ ମଧ୍ୟ ସାର୍କ ସମ୍ମିଳନୀ ଯେଉଁ ହୋଇଥିଲା, ତ ସେଠୁ ମଧ୍ୟ ପାକିସ୍ତାନକୁ ନା କରାଯାଇଛି। ପାକିସ୍ତାନର ମତକୁ ମଧ୍ୟ ଦିଆଯାଇ ନାହିଁ, ଗୁରୁତ୍ୱ ଦିଆଯାଇ ନାହିଁ। ବହୁତ ଆଡ଼ୁ ଶକ୍ତ ଚାପୁଡ଼ା ଖାଇଲା ପରେ ମଧ୍ୟ ଉପରପଡ଼ା ବୁଦ୍ଧି ଯାଉନାହିଁ ପାକିସ୍ତାନର। ନିଶ୍ଚିତ ଭାବରେ ଏଇସବୁ ତାଲିବାନ ଆଉ ପାକିସ୍ତାନର ରିଲେସନ୍ ଭିତରେ ପଶିବା ପାକିସ୍ତାନର କେତେ ଦୂର ଠିକ୍, ନିଶ୍ଚିତ ଭାବରେ ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।